ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ନବୀନଙ୍କ ମାରାଥନ ପ୍ରଚାର। ଲାଲଗଡ଼ କାଲିମେଳାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। ବନ୍ୟା ବାତ୍ୟା ବେଳେ ଦେଖା ନଥିଲେ, ଏବେ ଭୋଟ ମାଗିବାକୁ ଆସୁଛନ୍ତି କହି ବିଜେପି ନେତାଙ୍କୁ ଆକ୍ଷେପ। ଜୟପୁରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ। ଅଡୁଆରେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ। ସରକାରଙ୍କ ଲାଭଜନକ ସଂସ୍ଥା ସହ ଜଡ଼ିତ ଥିବା ଅଭିଯୋଗ ଆଣିଲା ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ। ତଦନ୍ତ ପରେ କାଲି ପ୍ରାର୍ଥୀପତ୍ର ଯାଞ୍ଚ ନେଇ ସୂଚନା ଦେଲେ ରିଟର୍ଣ୍ଣିଂ ଅଫିସର। ଜିନ୍ଦାବାଦ ନାରା, ନେତାଙ୍କ ଶୋଭାଯାତ୍ରାରେ ଦୁଲୁକୁଛି ଚିକିଟି। ଜିତିବା ନେଇ ଆଶାବାଦୀ ବିଜେଡି ପ୍ରାର୍ଥୀ ଉଷା ଦେବୀ। ମୋଦି ହବା ସାଙ୍ଗକୁ ଯୁବ ଏବଂ ତେଲୁଗୁ ଭୋଟରକୁ ଭରସା କରିଛି ବିଜେପି। ସ୍ଥିତି ବଜାଇବା ପାଇଁ ରାହା ଖୋଜୁଛି କଂଗ୍ରେସ। କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଛିଣ୍ଡୁନି ବିଜେଡି ଗଣିତ। ଟିକେଟ୍ ରେସ୍ରେ ବବିତା, ସିପ୍ରା ଏବଂ ରାଜେଶ। କଂଗ୍ରେସର ଗଣେଶ୍ୱର ବେହେରାଙ୍କୁ ଟକ୍କର ଦେଲା ଭଳି କ୍ୟାଣ୍ଡିଡେଟ୍ ଖୋଜୁଛି ଦଳ। ବିଜେଡିର ଅସନ୍ତୁଷ୍ଟଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜେପିର ଅପେକ୍ଷା। ସମ୍ବଲପୁର ବିଧାନସଭା ଆସନରେ ଜମିବ ଡାକ୍ତର ଡାକ୍ତର ଫାଇଟ୍। ବିଜେଡି ପ୍ରାର୍ଥୀ ଗୁରୁ ରାସେଶ୍ୱରୀଙ୍କୁ ଟକ୍କର ଦେବେ ଶିଷ୍ୟା ତଥା କଂଗ୍ରେସର ଅଶ୍ୱିନୀ ପୂଜାହାରୀ। ମଇଦାନରେ ବିଜେପି ଭେଟରେନ୍ ଜୟନାରାୟଣ ମିଶ୍ର। ଜମିବ ତ୍ରିମୁଖୀ ଲଢ଼େଇ।